ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଦେଖନ୍ତୁ, ମର୍ଣ୍ଣିଂରୁ ମୁଁ ସକାଳୁ ସକାଳୁ, ଆପଣ ଦେଖି ଜାଣିପାରୁଥିବେ ଏଇଟା କ'ଣ, ମାନେ କଖାରୁ ଫୁଲ, ଯେଉଁଟା ବାହାରେ ମିଳିବାଟା ଏତେ ସହଜ ନୁହଁ। ତ ଆଜି ସକାଳୁ ମୁଁ ଦେଖିଲି ଆଉ ଏତିକି ହେଉଛି 35 ଟଙ୍କା। ତ ତାକୁ ଘରେ ଥୋଇ ଦେଇକି ପଳେଇ ଆସିଲି, ବାହାରକୁ ଟିକେ ପଳେଇ ଆସିଲି। ବାହାରେ ଦେଖିଲି, ଦେଖନ୍ତୁ ବାହାରେ କେତେ ସୁନ୍ଦର ନଜାରା ଥିଲା, କାରଣ ମର୍ଣ୍ଣିଂରୁ ଟିକେ ଆମର ଏଠି ବର୍ଷା ହେଇଯାଇଛି। ଆଉ ଟିକେ ଚାରିପାଖ କହିଲି କ୍ୟାମେରା ଟିକେ ବୁଲେଇଦେବା। ତ ମୋତେ ତ ମର୍ଣ୍ଣିଂରୁ ଏମିତି ଭିଉ ଦେଖିବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ସେସବୁ ତ ଦେଖି ସାରିଲେ, ତ ଏଇଟା ହେଉଛି ଆମର ମେନ୍ ଜିନିଷ, ଯେଉଁଟା ଫୁଲ ପାଇଁ ମୁଁ ରେଡ଼ି କରିବି। କଖାରୁ ମାନେ ଚାଉଳ ବଟା ଦେଇକି ପିଠଉ ଭଜା ହେବ କଖାରୁ ଫୁଲର। ତ ଜିରା, ଲଙ୍କା ଆଉ ଅଦା, ରସୁଣ ସେସବୁ ଦେଇକି ଭଲସେ ଚିକଣ କରି ବାଟିଦେଲି। ଏଇଠି ଦେଖନ୍ତୁ, ମୁଁ ପୁରା ମିକ୍ସ ତାକୁ ବଢ଼ିଆ ଭାବରେ ବି କରିଦେଲି। ଗରମ ଗରମ ତାୱାରେ ପୁରା ତାକୁ ଆମେ ଲାଲ ଲାଲ କରିକି କୁଡ଼ୁମୁଡ଼ିଆ କରିକି ଭାଜିଦେବା। ତ ଏଇଠି ମୁଁ ଅଳ୍ପ ବେସନ ଆଉ ଚାଉଳ ଦେଇକି ଭଲସେ ତାୱାରେ ସ୍ପୁନରେ ହିଁ ଦେଇଦେଉଛି। ତ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଆଉ ଏଇଠି ରେଡ଼ି ହେଇଗଲା ଆମର କଖାରୁ ଫୁଲ, ୟମି ଆଣ୍ଡ ଟେଷ୍ଟି, ସହଜ ଉପାୟରେ କଖାରୁ ଫୁଲ ପିଠଉ ଭଜା। ଗାଁ ମାନଙ୍କରେ ତ ବହୁତ ହୁଏ, କିନ୍ତୁ ବାହାରେ ତ ଆମକୁ ମିଳେନି।